ବଲେରୋ ଗାଡି ସହ ୩୫୬ ଲିଟର ବିଦେଶୀ ମଦ ଜବତ, ୨ ଗିରଫ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଏକ ବୋଲେରୋ ଗାଡ଼ିରେ ବେଆଇନ ଭାବେ ଚୋରାଚାଲାଣ ହେଉଥିବା ୩୫୬ ଲିଟର ବିଦେଶୀ ମଦ ଜବତ କରିବା ସହ ୨ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତି ମଧ୍ୟରୁ ଜଣେ ବିହାର ରାଜ୍ୟର ଅନୁଜ କୁମାର ଯାଦବ, ଅନ୍ୟ ଜଣେ ବ୍ୟକ୍ତି ଚାନ୍ଦିଲି ଥାନା ଅନ୍ତର୍ଗତ ଦେବଦଳା ଗ୍ରାମର ଗଣେଶ ହିମିରିକା ବୋଲି ଜଣାପଡ଼ିଛି। ଗତକାଲି ରାମନାଗୁଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଉକ୍ତ ବୋଲେରୋ ଉପରେ ଚଢ଼ାଉ କରିଥିଲା। ଚଢ଼ାଉ କରି ଗାଡ଼ିରୁ ବିପୁଳ ପରିମାଣର ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦକୁ ଜବତ କରିଥିଲା। ଜବତ ସମସ୍ତ ବିଦେଶୀ ମଦ ରାୟଗଡ଼ା ଜିଲ୍ଲାରୁ ଗଜପତି ଜିଲ୍ଲା ଅଭିମୁଖେ ଚୋରାଚାଲାଣ ହେଉଥିଲା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଜବତ ମଦ ସବୁ କେଉଁ ସ୍ଥାନରୁ ଏବଂ କାହା ନିକଟକୁ ଚୋରାଚାଲାଣ ହେଉଥିଲା ଏବଂ ଏହି ଚୋରାଚାଲାଣରେ ଆଉ କାହାର ସମ୍ପୃକ୍ତି ଅଛି, ତାହାର ତଦନ୍ତ କରୁଛି ରାମନାଗୁଡ଼ା ପୋଲିସ। ଏନେଇ ରାମନାଗୁଡ଼ା ଥାନାରେ କେସ୍ ନମ୍ବର ୨ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।